ପାଇନା ଯେହେତୁ ବାପା କ'ଣ କରିଛନ୍ତି, ବସ୍ ଅଛି ମାଳତୀ ପାଟପୁରରେ ପାର୍କିଂରେ ଅଛି, ବସ୍ ଅଛି। ପାର୍କିଂକି ଯିବା ପାଇଁ ଅଟୋ ଭଡ଼ା ନିହାତି ଦରକାର। ବାପା ସେଇଠୁ ସମସ୍ତଙ୍କ ସାଙ୍ଗରେ ଯାଇଛନ୍ତି। ବାପାଙ୍କର ମନେ ପଡ଼ିବ ଯେ ବ୍ୟାଗ୍ କେଉଁଠି ରଖିଦେଇଛନ୍ତି। ସେ ବ୍ୟାଗ୍ ରଖିବା ପାଇଁ, ଆଣିବା ପାଇଁ ସେ ଅଟୋରୁ ହିଁ ଓହ୍ଲେଇ ପଡ଼ିଛନ୍ତି। ଅଟୋରୁ ଓହ୍ଲେଇ ପଡ଼ିକି ପଳେଇ ଆସିଛନ୍ତି। ଏମାନେ ଯେଉଁ ଯାଇଛନ୍ତି, ଯେଉଁ 50 ଜଣ ଯାଇଥିଲେ, ସିଏ ଆଉ ତାଙ୍କ ଲୋକ ଭିତରେ ସିଏ ଆଉ ଜାଣିପାରିନାହାନ୍ତି ଯେ ବାପା କେଉଁଠି ରହିଯାଇଛନ୍ତି। ସିଏ ବା ଆଉ ଖୋଜି ନାହାନ୍ତି। ସିଏ ତାପରେ ଘରକୁ ପଳେଇ ଆସିଛନ୍ତି। ତାପରେ ସିଏ ଯେତେବେଳେ ଘରକୁ ଆସିଲେ, ମୁଁ ସେଇଠୁ ପଚାରିଲି, ବାପା, ମୋ ବାପା କୁଆଡ଼େ ଗଲେ? ସେ କହିଲେ, ତାହେଲେ ଆମେ ବେଲକ୍ଷ୍ୟରେ ବୋଧେ ତ ବାପାଙ୍କୁ ବୋଧେ ଛାଡ଼ି ଦେଇଛି, ରହିଯାଇଛନ୍ତି ବୋଧେ ପୁରୀରେ, ଆଉ ସେ ପଳେଇ ଆସିବେ, ବ୍ୟସ୍ତ ହେନା, ପୁରୀର କିଏ ହଜିଲାଣି ଯେ ହଜିବ, ଆଉ ସେ ପଳେଇ ଆସିବେ। ଆମେ ସେଇଠୁ ମୁଁ ସେଇଠୁ କହିଲି, ଠିକ୍ ଅଛି, ଯେହେତୁ ପୁରୀରୁ କିଏ ବି ନ ପଚାରିକି ଆସିପାରିବ, ଯେଉଁଠିକି କହିଲେ ବି ପୁରୀକି ବି ମିଳିଯିବ ବି, ବସ୍ ମିଳିଯାଏ ବି, ନହେଲେ ଟ୍ରେନ୍ ବି ମିଳିଯାଏ କି ପଳେଇ ଆସିବେ। ମୁଁ ସେଇ ଇଏରେ ଦିନେ ଆଉ ଅପେକ୍ଷା କଲି। ସୋମବାର ଦିନ ପାଣି ଢାଳିଲେ, ମଙ୍ଗଳବାର ଦିନ ସିଏ ବେଳାଭୂମି ବୁଲିଲେ। ମୁଁ ବୁଧବାର ଦିନ ସନ୍ଧ୍ୟାରେ ମୁଁ ଆସିଲି। ମୁଁ କହିଲି, ବାପା କାହିଁ ଆସିଲେନି? ଇଏ ତ ଆସିକି ମଙ୍ଗଳବାର ଦିନ ରାତିରେ ପହଞ୍ଚିଲେ, ଆଉ ବାପା କାହିଁ ଆସିକି ମଙ୍ଗଳବାର ହେଇକି ବୁଧବାର ଆସିକି ସକାଳ ହେଲାଣି, ବାପା କାହିଁ ଘରକୁ ଫେରି ନାହାନ୍ତି? ତାପରେ ଆମେ ସାନ ଭାଇ ମୁଁ ଦୁଇ ଜଣ, ଭାଇ କହିଲା, ମୁଁ ରାତିରେ ଭାଇ ପଳାଉଛି, ସାନ ଭାଇ, ମୋ ସାନ ଭାଇ ଯିଏ। ମୁଁ କହିଲି, ତାହେଲେ ହଉ, ତୁ ରାତିରେ ପଳା, ବାପା କ'ଣ ଖବର ମୋତେ ଟିକେ କହିବୁ। ସିଏ ଖୋଜିଲା ଆସିକି ବଡ଼ ଦାଣ୍ଡରେ ଚାରିଆଡ଼େ ଖୋଜିଲେ, ସିଏ ଆଉ ତାକୁ ପାଇଲେନି। ନ ପାଇବା ଫଳରେ ମୋତେ ସେଇଠୁ କହିଲେ, ଭାଇ, ମୁଁ ବାପାକୁ ପାଉନି, ଆଉ ତୁ ଆସେ। ସେଠୁ ମୁଁ କହିଲି, ଠିକ୍ ଅଛି, ବାପା ଯଦି ପାଉନୁ ତାହେଲେ ତୁ ସେଇ ବେଳାଭୂମିରେ ବୁଲୁଥା, ମୁଁ ଯାଇକି ପହଞ୍ଚିଲେ ବାପାକୁ ସାଙ୍ଗରେ ଖୋଜିବା। ଆସି ତାପରେ କିଛି ସମୟ ଛାଡ଼ିକି ମୁଁ ପୁଣି ସାନ ପୁଅକୁ ଫୋନ୍ କଲି। କହିଲି, ଆମେ ଖୋଜିକି ତ ପାଇବାନି, ଆମର ସିଂହଦ୍ୱାର ଥାନାରେ ଗୋଟେ ରିପୋର୍ଟ ଦେଇଦେ କି ବାପା ହଜି ଯାଇଛନ୍ତି, ସେ ଖୋଜିଦେବେ। ସିଏ ଆସି ସିଂହଦ୍ୱାର ଥାନାରେ କହିଲା। କହିଲା ଫଳରେ ସିଏ ଆମକୁ ଫଟୋ ମାଗିଲେ, ଆଡ୍ରେସ୍ ମାଗିଲେ, ଆମ ଥାନା ମାଗିଲେ। ଆମେ ସବୁ ଆଡ୍ରେସ୍ ଦେନୁ। ଦେଲା ଫଳରେ ସିଏ ଆମକୁ କହିଲେ, ତମେ ଯେବେ ପୁରୀ ଛାଡ଼ିକି ଯିବ, ଆମକୁ କଲ୍ କରି କହିଦେବ ଯେ ଆମେ ପୁରୀ ଛାଡ଼ିକି ଚାଲି ଯାଉଛୁ। ତାପରେ ଆମେ କହିଲୁ, ମୋ ବାପାଙ୍କୁ ନ ପାଇଲା ପର୍ଯ୍ୟନ୍ତ ଆମେ ପୁରୀ ଛାଡ଼ିକି ଯିବୁନି। ତାପରେ କାଲି କ'ଣ ହେଇଛି, କାଲି ମୁଁ ଡାଉଟ୍ରେ ଭାବିଲି ମୋ ବାପା କାଳେ ପଇସା ନେଇ କାଳେ ଚାଲି ଚାଲି ପଳେଇଛନ୍ତି କି। ମୋ ସାନ ଭାଇକି ପଠେଇନି, କେଉଁ ମଠ ଚାଲେ, ଯଦି ଖାଇବା ପିଇବା ନଥିବ କି ମଠରେ ବାପା ଥିବେ, ଯାଇକି ମଠ ଦେଖେ। ତାପରେ ମୁଁ ତାକୁ କହିକି ମୁଁ କହିଲି, ତାହେଲେ ମୁଁ ଯାଉଛି, ଧୀରେ ଧୀରେ ବାଟରେ ଦେଖି ଯାଉଛି, ଘର ପର୍ଯ୍ୟନ୍ତ ଦେଖିବି, ଯଦି ପାଇଯିବି, ଯଦି ପାଇବି ମୁଁ ତାହେଲେ ଫୋନ୍ କରିବି, ବାପାକୁ ପାଇଗଲି ପଳେଇବା। ମୁଁ ଆସି ଭୁବନେଶ୍ୱର ପଛକୁ ଜଷ୍ଟ ହେଇଛି, ମୋତେ ଫୋନ୍ ଆସିଲା ଯେ ତୁମ ବାପା ଅଛନ୍ତି, ଥାନାରେ ଅଛନ୍ତି। ସେଠୁ ମୁଁ କହିଲି, ଯଦି ବାପା ଥାନାରେ ଅଛନ୍ତି ତାହେଲେ ମୋ ଭାଇ ଅଛି, ତାହେଲେ ଭାଇ ଯାଇ ଥାନାରୁ ନେଇ ଆସିବ। ତାପରେ ଭାଇ ଆସି ଥାନାରେ ପହଞ୍ଚିଲା ପରେ, ସିଂହଦ୍ୱାର ଥାନାରେ ପହଞ୍ଚିଲା ପରେ ସିଏ କହିଲେ ଯେ ତୁମ ବାପା ହସ୍ପିଟାଲରେ ଅଛନ୍ତି। ମୁଁ ସେଇଠୁ କହିଲି, ତାହେଲେ ବାପା ହସ୍ପିଟାଲରେ କାହିଁ ଅଛନ୍ତି? ହସ୍ପିଟାଲରେ ଅଛନ୍ତି ଆଉ କ'ଣ ହେଇଛି? କହିଲେ, ତୁମ ବାପା ସିରିୟସ୍ ଟିକେ ଅଛନ୍ତି। କହିଲି, ଠିକ୍ ଅଛି, ଯଦି ବାପା ସିରିୟସ୍ ଅଛନ୍ତି, ମୋ ଭାଇ ଅଛନ୍ତି, ତାହେଲେ ମୋ ସାନ ଭାଇ ଯାଆନ୍ତୁ ସେଠିକି, ଗଲା ପରେ କ'ଣ ହେଇଛି ମୋତେ କହିବେ। ସେଠୁ ନହେଲେ ଆମେ କଟକ କି ନହେଲେ ବଡ଼ ମେଡ଼ିକାଲ ଆଣିବୁ କି ନହେଲେ କଟକରେ ବି ଆଉ ବି ବଡ଼ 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 ମେଡ଼ିକାଲ ଅଛି, ବାପାଙ୍କୁ ଆମେ ଆଣିବୁ। ସେଠୁ ସାନ ଭାଇ ସେଠୁ ଗଲା। ସାନ ଭାଇକି ଆଉ ସେଠିକି ସେ ଛାଡ଼ିଦେଲେନି। ଛାଡ଼ି ନ ଦେବା ଫଳରେ ସେଠି ସାନ ଭାଇ ମୋତେ ଫୋନ୍ କଲା, କହିଲା, ଭାଇ, ଆଉ ଏମିତି ହେଇଛି, ବାପା କ'ଣ ସିରିୟସ୍ ଅଛନ୍ତି, ଆଉ ଜଲ୍ଦି ଆସିକି ପହଞ୍ଚ। ତ ମୁଁ ଏଠୁ ଯିବା ପାଇଁ ମୋତେ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ଯେହେତୁ ମୁଁ ଅଛି ଭୁବନେଶ୍ୱରରେ ଅଛି। ଶେଷରେ ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ଶେଷରେ ଦେଖିଲି ଯେ ମୋ ବାପାର ପୋଷ୍ଟମର୍ଟମ୍ ସରିଛି। ମୁଁ ବି ସେଇଠୁ ପଚାରିଲି, ସାର୍, ମୋ ବାପାର ପୋଷ୍ଟମର୍ଟମ୍ କେମିତି ହେଲା? ମୋ ଭାଇକି ଆପଣ ଡାକିଲେ, କହିଲେ ଯେ ତୁମ ବାପା ସିରିୟସ୍ ଅଛନ୍ତି ଆଉ ତୁମେ ମେଡ଼ିକାଲ ଆସ। ସିରିୟସ୍ ବୋଲି କ'ଣ ସାର୍ ପୋଷ୍ଟମର୍ଟମ୍ ସରିଥିବ ସେଇଟା ସିରିୟସ୍? ଆମକୁ ପଚାରି ନାହାନ୍ତି, ପୋଷ୍ଟମର୍ଟମ୍ କରିଦେଇଛନ୍ତି। ଆମେ ସାର୍ ଆଗୁଆ ନ ଜଣେଇଥାନ୍ତୁ, ଆମେ କହିନଥାନ୍ତୁ ଯେ ସାର୍ ମୋ ବାପା ହଜିଯାଇଛି ବୋଲି। ଆପଣ ଆମକୁ କହିଲେ, ଫୋନ୍ ନମ୍ବର ଦେଲେ, ଆମ ବାପାଙ୍କ ଫଟୋ ନେଲେ, ସବୁ ଗଲେ, କିନ୍ତୁ ସାର୍ ଶେଷରେ ଆମକୁ ରେଜଲ୍ଟ ମିଳିଲା ଯେ ମୋ ବାପାଙ୍କର ପୋଷ୍ଟମର୍ଟମ୍ ଡେଟ୍ ହେଇକି ପୋଷ୍ଟମର୍ଟମ୍ ସରିଛି। ଆମର ପୁରୀ ପୋଲିସ ଉପରେ ହିଁ ସନ୍ଦେହ ହେଉଛି।
କ'ଣ ଭାବୁଛନ୍ତି, କେମିତି ତାଙ୍କର ମୃତ୍ୟୁ କେମିତି ହେଲା?
ଆମେ ପୋଲିସ ସାର୍ ଆମକୁ କିଛି ବି କହେନି। ବାପାଙ୍କ ଦେହ ବଡ଼ିରୁ ଆମେ ଯାହା ଚିହ୍ନ ପାଇଲୁ, ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ସେଥିପାଇଁ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ମୋ ବାପା ସେମିତି କେବେ ମରିନାହାନ୍ତି, ତାଙ୍କୁ ପିଟି ପିଟି ହିଁ ମାରି ଦିଆହେଇଛି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.